ଦେଖନ୍ତୁ, ଆମେ ତମାଣ୍ଡୋ ପଞ୍ଚାୟତରେ ଅଛୁ। ମା ମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାରେ ପଞ୍ଚାୟତରେ ଆସିକି ପହଞ୍ଚିଛି। ସେ ରୋଡ ହଉ, ଇଲେକ୍ଟ୍ରିଫିକେସନ ହଉ, ପାନୀୟ ଜଳ ହଉ ଏବଂ ମିଶନ ଶକ୍ତି ମା ମାନଙ୍କର ଫେଡେରେସନ ପାଇଁ ମଧ୍ୟ ହଉ, ବିଭିନ୍ନ ପ୍ରକାର ସହାୟତା ଆସିଛି ମଠ, ମନ୍ଦିର, ମସଜିଦ ପାଇଁ। ଏବଂ ମୋତେ ଭଲ ଲାଗୁଛି ଯେ ମା ମାନେ ଏତେ ସଂଖ୍ୟାରେ ଖରା ହେବା ସତ୍ତ୍ୱେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ଏବଂ ଏଇ ସଭାକୁ ଏତେ ପରିମାଣରେ ସଫଳ ମଣ୍ଡିତ କରିଛନ୍ତି। ବାସ୍ତବରେ ଜଣାପଡ଼ୁଛି ଯେ ମହିଳା ସଶକ୍ତିକରଣ ଆମ ଓଡ଼ିଶା ପାଇଁ କେବଳ ଗୋଟିଏ ସ୍ଲୋଗାନ ନୁହଁ, ତା ବାସ୍ତବିକ ରୂପ ନେଇଛି। ଥରେ ବାଡ଼ରେ ଯଦି ଆପଣ ନାଁ ଲେଖି ଦେଇକିରି କହିବେ ଯେ ଆମେ ବିକାଶ କରିଦେଲୁ, ତାହା କେବେ ସମ୍ଭବ ନୁହଁ। ଲୋକ ନିଜର ଲୋଗୋ, ମାନେ ପଲିଟିକାଲ ପାର୍ଟିର ଲୋଗୋ କାନ୍ଥରେ ବାଡ଼ରେ ଲେଖାଯାଏ। କ'ଣ ପାଇଁ ଲେଖାଯାଏ? Because that a political party logo ଏବଂ ତାକୁ ପ୍ରମୋଟ କରିବା ପାଇଁ ପ୍ରତ୍ୟେକ ପଲିଟିକାଲ ପାର୍ଟି କରନ୍ତି। କିନ୍ତୁ ଇଣ୍ଡିଭିଜୁଆଲ ନାଁ ଲେଖିକିରି ଯଦି ଜଣେ କହିବ ଆମେ ବିକାଶ କରୁଛୁ, ତାଠାରୁ ଆଉ ଲଜ୍ଜାକର କଥା କିଛି ନାହିଁ।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସହିତ ଭଉଣୀ ଶ୍ରୀମୟୀ ମିଶ୍ର ଏ ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟରେ ଯେଉଁ ନେତୃତ୍ୱ ଶୂନ୍ୟ ହେଇଛି, ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ଶ୍ରୀମୟୀ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି। ଏ ପାର୍ଲାମେଣ୍ଟରେ ନେତୃତ୍ୱ ନେବା ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ ଆଗାମୀ ଦିନର ଏ ପାର୍ଲାମେଣ୍ଟରେ ଆମର ସେ ହେଉଛି କ୍ୟାଣ୍ଡିଡେଟ୍। ଏବଂ ଆପଣ ଯେଉଁ କଥା ଏବେ କହିଲେ, କାନ୍ଥ ବାଡ଼ରେ ଏଥର କାହା ନାଁ ଲାଗିଛି, କେଉଁ ନାନୀ ନାଁ ଲାଗିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଦରଣୀୟ ଭଉଣୀ ଶ୍ରୀମୟୀ ମିଶ୍ର ଲୋକଙ୍କ ହୃଦୟ ଭିତରେ ସେ ଲେଖି ସାରିଲେଣି, ହୃଦୟ ଭିତରେ ରହିସାରିଲେଣି। ତେଣୁ କାନ୍ଥ ବାଡ଼ରେ ଲିଭିଯିବ ଆପଣଙ୍କର ବର୍ଷା ହେଲେ, ହୃଦୟ ଭିତରେ ଯେଉଁ ଛାପ ରହିବ ସେ ଲିଭିବ ନାହିଁ। ନିଶ୍ଚିତ ଭାବରେ ଲଢ଼େଇ ହେବ, ଅଲବତ ହେବ, ଏକତରଫା ଲଢ଼େଇ ହେବ। ଶ୍ରୀମୟୀ ମିଶ୍ର ବହୁ ଭୋଟରେ ଜିତିବେ ଏ ସେଗମେଣ୍ଟରୁ, ଏଇଟା ଦୃଢ଼ ନିଶ୍ଚିତ, ଧ୍ରୁବ ସତ୍ୟ।
ସ୍ମିତା ଦାସ, ରାଜ୍ୟ ଉପସଭାପତି, ବିଜୁ ଛାତ୍ର ଜନତା ଦଳ। ଆଜି ଆମର ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ଆମର ଜଟଣୀ ନିର୍ବାଚନ ମଣ୍ଡଳୀ ତମାଣ୍ଡୋ ଗ୍ରାମ ପଞ୍ଚାୟତରେ ଆଜି ଆୟୋଜନ କରାଯାଇଥିଲା ଏବଂ ଆମର ସେଥିରେ ଶ୍ରୀମୟୀ ମିଶ୍ର ଏବଂ ଆମର ବିଭୂତି ବଳବନ୍ତରାୟ, ଯିଏକି ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ସଭାପତି ଅଛନ୍ତି, ବିଭୂତି ଭୂଷଣ ବଳବନ୍ତରାୟ, ତାଙ୍କ ସହିତ ବି କୋ ଅବଜର୍ଭର ଏବଂ ଆମର ଯିଏ ପୂର୍ବତନ ଚେୟାରମ୍ୟାନ୍ ସିଏ ବି ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଆମର ଅନ୍ୟାନ୍ୟ ସମସ୍ତ ବିଜୁ ଜନତା ଦଳ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ବହୁତ ମାତ୍ରାରେ ଆମର ତମାଣ୍ଡୋ ଗ୍ରାମ ପଞ୍ଚାୟତର ବହୁତ ମାତ୍ରାରେ ମା ମାନେ ଏକତ୍ରିତ ଥିଲେ। ମା ମାନେ ଆଜି ସଶକ୍ତ ହେଇଛନ୍ତି। ମା ମାନେ ଘରୁ ଘରେ ବସିଥିଲେ, ଆଜି ଘରୁ ବାହାରିକି ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ତାହା ହୋଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଏବଂ ଆମର ଆଜି ମା ମାନେ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଆଜି ଋଣ ନେଇପାରୁଛନ୍ତି ଏବଂ ଆଜି ଗୋଟେ ମାଟିଏ ବଡ଼ି ପାମ୍ପଡ଼ଠୁ ଆରମ୍ଭ କରିକି ଆଜି ପୋଖରୀ ମାଛ ଚାଷଠୁ ଆରମ୍ଭ କରିକି ସବୁ ଆଜି ମା ମାନେ କରିପାରୁଛନ୍ତି। ତାହା ହୋଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଆଉ ଥରେ ପୁଣି ଥରେ ଆମର ମା ମାନେ ପୁଣି ଥରେ ଚାହୁଁଛନ୍ତି ଆମର ପୁଣି ଥରେ ଆମର ନବୀନ ପଟ୍ଟନାୟକ ଆସନ୍ତୁ, ଏମିତି ଆମମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଏମିତି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ।